ସମୟ ଅପରାହ୍ନ 12:30। ପ୍ଲଟ୍ ନମ୍ବର VIM 186। ପଡ଼ୋଶୀ ଖେଳିଲା ରକ୍ତର ହୋଲି। ମୁଣ୍ଡରେ ମଙ୍କି କ୍ୟାପ୍ ସାଙ୍ଗକୁ ହେଲମେଟ୍, ହାତରେ ଖେଳନା ବନ୍ଧୁକ ସାଙ୍ଗକୁ ଛୁରୀ। ମହିଳା ବେଶରେ ଆସିଲା, ପଡ଼ୋଶୀକୁ ଛୁରୀ ଭୁସିଲା। ଏମିତି ରକ୍ତାକ୍ତ ଅବସ୍ଥାରେ ଜଣେ ଯୁବକ ଓ ଦୁଇ ମହିଳାଙ୍କୁ ଉଦ୍ଧାର କରିଥିଲା ପୋଲିସ। ଆହତ ମହିଳା ବେଶଧାରୀ ଯୁବକ ଜଣକ ହେଉଛନ୍ତି ଶୈଳଶ୍ରୀ ବିହାରର ରୂପେଶ ପଣ୍ଡା। ସମ୍ପୃକ୍ତ ଘରେ ରହୁଥିବା ମା ଓ ଝିଅଙ୍କୁ ଦିନ ଦ୍ୱିପହରରେ ତାଙ୍କ ଘର ଭିତରକୁ ଯିବାକୁ କବାଟ ବାଡ଼ାଇଥିଲେ ରୂପେଶ। କବାଟ ଖୋଲୁ ଖୋଲୁ ଉଭୟଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ରୂପେଶ ଖେଳନା ବନ୍ଧୁକ ଦେଖାଇ ହାତରେ ଧରିଥିବା ଛୁରୀରେ ଆକ୍ରମଣ କରିଥିଲେ। ଧସ୍ତାଧସ୍ତି ପରେ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ PCR team ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ଛୁରାମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ସାଇଣ୍ଟିଫିକ୍ ଟିମ୍ ଓ ଚନ୍ଦ୍ରଶେଖରପୁର ପୋଲିସ ତନାଘନା ଆରମ୍ଭ କରିଛି।
କବାଟ ଜୋର ଖାଲି ସାଉଣ୍ଡ ହେଉଛି, ଢକ୍ ଢକ୍ ସାଉଣ୍ଡ ହେଉଛି। ତାପରେ ଆମେ ତଳକୁ ଯାଇ ଗଲା ଆସିକି କବାଟ ଖୋଲା ଅଛି। ତାପରେ କବାଟ ପେଲିଲା ଆସିକି ଗନ୍ଟା ଦେଖାଗଲା ଫାଷ୍ଟ ତଳେ ପଡ଼ିଥିଲା। ତାପରେ ଆଉ ଥରେ କବାଟ ବନ୍ଦ କରି ପେଲିକି ଦେଖିଲା ଆସିକି ଜଣ ହାତରେ ଛୁରୀ ପଳାଇଲାଣି ହାତରୁ। ମୁଁ କହିଲି କ'ଣ ହେଇଛି? ନାଇଁ, ଆମକୁ ମାରିବାକୁ ଗୋଡ଼େଇଛନ୍ତି।
ହେଇଥାଇପାରେ ତାଙ୍କର ବାଉଣ୍ଡ୍ରିକୁ ଲାଗିଛି, ତେଣୁ ସେଇ ତାକୁ ନେଇକି ବି କିଛି ହେଇଥାଇପାରେ। କାହିଁକି ରିଜିନ୍ କ'ଣ ଏଇଟା ଆମେ ଟିକେ ଷ୍ଟାବିଂ ସମସ୍ତଙ୍କର ଇଞ୍ଜୁରି କିଛି କିଛି ଅଛି, ତିନି ଜଣ ଯାକର।
ଆହତ ଯୁବକ ଓ ମା ଝିଅ ଉଭୟ ପଡ଼ୋଶୀ। ଆହତ ରୂପେଶଙ୍କ ପରିବାର କହିବା କଥା, ସକାଳେ ଜିମ୍ ଯିବା ସମୟରେ ତାଙ୍କୁ ତିନି ଜଣ ଜୋର ଜବରଦସ୍ତ ଉଠାଇ ନେଇ ମହିଳା ବେଶରେ ଘରକୁ ପଠାଇଥିଲେ। ଘଟଣା ଘଟିବା ପରେ ତିନି ଜଣ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ମହିଳାଙ୍କ ସହ କୌଣସି ବିବାଦ ନଥିବା କଥା ପରିବାର ଲୋକ କହିଛନ୍ତି। ସେପଟେ ଉଭୟ ତିନି ଜଣ ସୁସ୍ଥ ହେଲା ପରେ ପୋଲିସର ପଚରାଉଚରା ପରେ ପ୍ରକୃତ କାରଣ ଜଣାପଡ଼ିବ। ରୂପେଶ ନୂଆ ଛୁରୀ ଓ ଖେଳନା ବନ୍ଧୁକ କିଣିଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ଉଭୟଙ୍କ ମୋବାଇଲର କଲ୍ ଡିଟେଲକୁ ଯାଞ୍ଚ କରୁଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି।
ଛକରେ ଠିଆ ହେଇଥିଲେ, ମୁଁ ଆମ ଘରେ ଥିଲି। ସେ କହିଲେ ମୁଁ ଛକରେ ଥିଲି, ମୋତେ ଡ୍ରେସ୍ ପିନ୍ଧେଇକି ମୋତେ ମାରି ଦେଇକିରି ଛାତିରେ ଧକ୍କା ଦେଇଛନ୍ତି, ମୋତେ ଡ୍ରେସ୍ ପିନ୍ଧେଇ ଦେଲେ।
ତିନି ଜଣ ତାଙ୍କ ବାଇକ୍ ଛଡ଼େଇକି ତାଙ୍କୁ ଟଙ୍କା ମାଗିକି ତାଙ୍କୁ ଏଇଭଳିଆ ହାଣିଛନ୍ତି। ଘର ବାହାରେ, ଭିତରେ କାହିଁକି ହବ?
ଆପଣଙ୍କ ଘର ସାମ୍ନାରେ?
ଘର ସାମ୍ନାରେ। ଆମେ ଜାଣିଲୁ 12ଟା ବେଳେ।
ଘଟଣା ବେଳେ ଆପଣ କୋଉଠି ଥିଲେ?
ମୁଁ ଘରେ ଅଛି।
ଦୁଇଟି ପରିବାର ମଧ୍ୟରେ ମାରପିଟ ହେଇଛି ଏବଂ ଦୁଇ ଜଣ ବ୍ୟକ୍ତି ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି ଇଞ୍ଜୁର୍ଡ ଅଛନ୍ତି। ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାହେଇଛି। ଘଟଣାଟି କାହିଁକି ହେଲା ଏବଂ ଏହାର ପୃଷ୍ଠଭୂମି କ'ଣ, ତାକୁ ତ ଅଧିକ ତଦନ୍ତ ଚାଲିଛି।
ଏଠି ପ୍ରଶ୍ନ ଉଠୁଛି, ରୂପେଶ ମହିଳା ବେଶରେ କାହିଁକି ଯାଇଥିଲେ? ଛୁରାମାଡ଼ କରିବା ପଛରେ କାରଣ କ'ଣ? ରୂପେଶଙ୍କର ସମ୍ପୃକ୍ତ ପରିବାର ସହିତ ସମ୍ପର୍କ କ'ଣ? ଆକ୍ରମଣ ପଛରେ ଅନ୍ୟ କିଛି କାରଣ ଲୁଚି ରହିଛି କି?
ପାରିପାର୍ଶ୍ୱିକ ସ୍ଥିତି ଓ ପ୍ରମାଣକୁ ନେଇ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ପ୍ରକୃତରେ ଘଟଣା ପଛର କାରଣ କ'ଣ? କାହିଁକି ଯୁବକ ଜଣକ ମହିଳା ଡ୍ରେସ୍ ପିନ୍ଧି ଏ ଘର ଭିତରକୁ ଯାଇଥିଲେ? କ'ଣ ରହିଛି ଏ ସବୁ ପଛର ମିଷ୍ଟ୍ରି? ତାହା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।